ସ୍ୱାସ୍ଥ୍ୟ ସେବା। ପରିବାର ନିୟନ୍ତ୍ରଣ ପାଇଁ ଆସି ଅସ୍ତ୍ରୋପଚାର ପରେ କିଏ ମେଡିକାଲ ଭିତରେ ତ ପୁଣି କିଏ ଡାକ୍ତରଙ୍କ ଗାଡ଼ି ଗ୍ୟାରେଜରେ, କିଏ ନାଳକଡ଼ରେ ହୀନସ୍ତା ହେଉଛନ୍ତି, କିଏ ନବଜାତ କଅଁଳ ଶିଶୁକୁ ଧରି ଅସନା ନାଳ କଡ଼ରେ। ଜନ୍ମ ନିୟନ୍ତ୍ରଣ ପାଇଁ ମେଡିକାଲକୁ ଆସି ଏଭଳି ଯମଯନ୍ତ୍ରଣା ଭୋଗୁଛନ୍ତି ଶତାଧିକ ମହିଳା। ମେଡିକାଲ କର୍ତ୍ତୃପକ୍ଷ ନା ଅସ୍ଥାୟୀ ଟେଣ୍ଟଟିଏ କରିପାରିଲେ, ନା ଅସ୍ତ୍ରୋପଚାର ପରି ଉତ୍ତମ ସେବା ଯୋଗାଇ ଦେଇପାରିଲେ। ଦେଖିବା ଉତ୍ତମ ସ୍ୱାସ୍ଥ୍ୟ ସେବା ନେଇ ଡେଲି ଡେଙ୍ଗୁରା ପିଟୁଥିବା ରାଜ୍ୟ ସରକାରଙ୍କ ବାସ୍ତବ ସେବା ଉପରେ ଆମର ଏହି ସ୍ୱତନ୍ତ୍ର ରିପୋର୍ଟ। ନୀଳଗିରି ବ୍ଲକ ବରହମପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ବ୍ୟବସ୍ଥାର ବିକଳ ଛବି। ଅଞ୍ଚଳଟି ଆଦିବାସୀ ବହୁଳ ହୋଇଥିବାରୁ ଏଠାରେ ଲୋକେ ସଚେତନ ନଥାନ୍ତି। ଫଳରେ ବହୁ ମା ବାପା ପରିବାର ନିୟନ୍ତ୍ରଣ ନ କରି ଅଧିକ ପରିମାଣରେ ପିଲା ଜନ୍ମ କରିଥାନ୍ତି, ଯାହାକୁ ଲାଳନ ପାଳନ ଓ ଉଚିତ ଶିକ୍ଷା ବି ଯୋଗାଇ ଦେଇପାରିନଥାନ୍ତି ଅଭିଭାବକମାନେ। ଫଳରେ ଅଞ୍ଚଳର ପ୍ରତିଟି ଗାଁମାନଙ୍କରେ ଆଶାକର୍ମୀମାନେ ମହିଳାଙ୍କୁ ସଚେତନ କରାଇବା ସହ 100ରୁ ଅଧିକ ମହିଳାଙ୍କୁ ପରିବାର ନିୟନ୍ତ୍ରଣ ବିଷୟରେ ବୁଝାଇ ଅସ୍ତ୍ରୋପଚାର ପାଇଁ ବରହମପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ସ୍ଥିରୀକୃତ ତାରିଖରେ ଆଣିଥିଲେ। ହେଲେ ଆସିବା ପରେ ଖାଲି ଅବ୍ୟବସ୍ଥା ଛବି ଦେଖିବାକୁ ମିଳିଥିଲା। ଅସ୍ଥାୟୀ ଟେଣ୍ଟଟିଏ ବି କରିନଥିଲେ କର୍ତ୍ତୃପକ୍ଷ। ଫଳରେ ଅସ୍ତ୍ରୋପଚାର ପରେ କିଏ ଡାକ୍ତରଙ୍କ ଗାଡ଼ି ଗ୍ୟାରେଜରେ ବିଶ୍ରାମ ନେଉଛନ୍ତି ତ କିଏ ନବଜାତ ଶିଶୁକୁ ଧରି ନାଳ କଡ଼ରେ, ଆଉ କେହି ମେଡିକାଲ ଭିତରେ ଧାନ ବୁରା ଲଦିଲା ପରି ପଡ଼ିଛନ୍ତି। ଏଭଳି ଅବ୍ୟବସ୍ଥା ପାଇଁ ଆଶା ଦିଦି ନିଜର କ୍ଷୋଭ ପ୍ରକାଶ କରିଛନ୍ତି। ଏଭଳି ଚରମ ଅବ୍ୟବସ୍ଥା ଘଟଣା ପରେ ଆମେ ମେଡିକାଲ କର୍ତ୍ତୃପକ୍ଷଙ୍କୁ ଯୋଗାଯୋଗ କରିଥିଲେ ବି ତାଙ୍କ ପ୍ରତିକ୍ରିୟା ମିଳିପାରିଲାନି। ବାଲେଶ୍ୱରରୁ ବସନ୍ତ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଆଦର୍ଶ ଲାଇଭ୍।